ନେଇକି ଯେଉଁ ରଥଯାତ୍ରା ବନ୍ଦ କରିବା ପାଇଁ ଯେଉଁ ଭଳିଆ ଭାବରେ ଚକ୍ରାନ୍ତ ଚାଲିଛି, କିନ୍ତୁ ଆମେ ସମସ୍ତେ ଆମ ମାନେ ଜନସାଧାରଣଙ୍କର ଦାବି ତରଫରୁ ମୁଁ ଦାବି କରୁଛି ଯେ ରଥଯାତ୍ରାଟା ମାନେ ବିନା ଭକ୍ତରେ ଆମର ମାନେ କରାଯାଉ।
ସୁପ୍ରିମକୋର୍ଟ ବର୍ତ୍ତମାନ ରାୟ ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରଥଯାତ୍ରା ସ୍ଥଗିତ ଅଛି ବୋଲି। କାଲି ଶ୍ରୀଗୁଣ୍ଡିଚା, 5 କୋଟି ଓଡ଼ିଆଙ୍କର ଆଶା ଭରସା ଥିଲା ଯେ ଶ୍ରୀଗୁଣ୍ଡିଚାରେ ଟିକେ ଜଗନ୍ନାଥଙ୍କ ଦର୍ଶନ ପାଇବେ। ବର୍ତ୍ତମାନ 5 କୋଟି ଓଡ଼ିଆ ଲୋକଙ୍କ ଭିତରେ ମାତ୍ର 5000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଶାସନ ଚାହିଁଲେ ଏଇଟା ନିଶ୍ଚିତ ଭାବେ ହେଇପାରିବ। ଆଉ ଏ ଯୋଉ ବର୍ତ୍ତମାନ ଭକ୍ତ ଭଗବାନ ଭୂତାଣୁଙ୍କ ଲଢ଼େଇ ଭିତରେ ଭୂତାଣୁ ଜିତି ନଯାଉ, ଭକ୍ତମାନଙ୍କର ଆଶାର ବିଜୟ ହଉ। ଆମେ ଚାହୁଁଛୁ ଯେ ରଥଯାତ୍ରା ଯେଭଳି ଭାବେ ପାଳନ ହେବା କଥା ସେଭଳି ଭାବେ ପାଳନ ହଉ।
ଇଏ ଜାତିର ସବୁଠୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। ଇଏ ଅନେକ ସମୟରେ ଓଡ଼ିଆ ଜାତି ଉପରେ ଅନେକ ବଡ଼ ବଡ଼ ବିପଦ ଆସିଛି, କିନ୍ତୁ ରଥଯାତ୍ରା କେବେ ବନ୍ଦ ହେଇନି। କେବଳ ମୋଗଲ ଶାସକମାନଙ୍କ ସମୟରେ ଯାହା ବନ୍ଦ ହେଇଥିଲା। ଏତେ ବଡ଼ ନୃଶଂସ ବ୍ରିଟିଶ ଶାସନ କଲା, 1918ରେ ସ୍ପାନିଶ ଫ୍ଲୁ ହେଲା, ତା ସତ୍ତ୍ୱେ ବି ରଥଯାତ୍ରା ବନ୍ଦ ହେଇନଥିଲା। ଏ ରଥଯାତ୍ରା ହେଉଛି ଆମ ସମସ୍ତଙ୍କର ଗର୍ବ, ଆମର ସ୍ୱାଭିମାନ, ଆମ ସମସ୍ତଙ୍କର ସମ୍ମାନ, ଆମ କାଳିଆ ଠାକୁରଙ୍କର ସବୁଠୁ ବଡ଼ ଯାତ୍ରା। ଆମେ ବୁଝୁଛୁ କରୋନା ମହାମାରୀ ପାଇଁ କଟକଣା ରହିବା ଉଚିତ, କାହିଁକିନା ଜୀବନର ମଧ୍ୟ ମୂଲ୍ୟ ଅଛି, କିନ୍ତୁ ଧନ ଜୀବନକୁ ହାନି ନ କରିକି ଏଇ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇ ପାରିନଥାନ୍ତା କି? ଆମେ ଚାହୁଁଛୁ ବିକଳ୍ପ ରଥଯାତ୍ରା, ଅର୍ଥାତ୍ ଲୋକଙ୍କର ମଧ୍ୟ କୌଣସି କ୍ଷତି ନ ହେଉ, କିନ୍ତୁ କାଳିଆ ଠାକୁରଙ୍କର ଯେଉଁ ସବୁଠୁ ବଡ଼ ଯାତ୍ରା, ଯେଉଁ ବଡ଼ ପରମ୍ପରା, ତାହା ମଧ୍ୟ ଅକ୍ଷୁଣ୍ଣ ରହୁ। ଆମେମାନେ ଦାବି କରି ଆଜି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ଦାବି କରୁଛୁ ଯେ ଆମ ପରମ୍ପରାକୁ ଭାଙ୍ଗିବାକୁ ଦିଆ ନଯାଉ।
Kumar Das, Chandrasekharpur housing board colony Shri Jagannath ମନ୍ଦିରର ସେକ୍ରେଟାରୀ। ଆମର ଦାବି ରଥଯାତ୍ରା ସମ୍ପନ୍ନ ହେଉ ଆସନ୍ତାକାଲି। ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ରାଜ୍ୟ ସରକାର କେତେ ଦୂର ଯୁକ୍ତି ଉପସ୍ଥାପନ କରିଥିଲେ ନ କରିଥିଲେ ତାହା ଆମେ ଚାହୁଁନାହୁଁ। ସମଗ୍ର ଓଡ଼ିଶାରେ ରଥଯାତ୍ରା ନହେଲେ ମଧ୍ୟ ପୁରୀ ଯାହାକି ଆଦିପୀଠ, ସେଇ ଜାଗାରେ ରଥଯାତ୍ରା ହେବା ଆମେ ଚାହୁଁଛୁ ସେ ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହେଉ, ଏ କଥା ଆମର ଦାବି। ଜୟ ଜଗନ୍ନାଥ।